ଆଜିଠାରୁ ଆରମ୍ଭ ହେଉଛି ପଞ୍ଚୁକ ବ୍ରତ। ପଞ୍ଚୁକ ବ୍ରତ ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିରରେ ରହିଛି ସ୍ୱତନ୍ତ୍ର ନୀତିକାନ୍ତି। ବଡ଼ ଏକାଦଶୀରେ ମହାପ୍ରଭୁ ଚିତାକର୍ଷକ ଲକ୍ଷ୍ମୀନାରାୟଣ ବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ମାତ୍ର ଶ୍ରୀମନ୍ଦିର ବନ୍ଦ ରହୁଥିବାରୁ ଭକ୍ତମାନେ ଏହି ବେଶ ଦର୍ଶନରୁ ବଞ୍ଚିତ ହେବେ। ପଞ୍ଚୁକ ପୂର୍ଣ୍ଣିମାରେ ମଧ୍ୟ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ମନା। ପଞ୍ଚୁକ 5 ଦିନରେ ମହାପ୍ରଭୁ 5ଟି ବେଶରେ ଦର୍ଶନ ଦିଅନ୍ତି। ଏଣୁ ସୋମବାରଠାରୁ ଶ୍ରୀକ୍ଷେତ୍ରରେ ନାହିଁ ନଥିବା ଭକ୍ତଙ୍କ ଗହଳି ଲାଗି ରହିବ, ଯାହାକୁ ନେଇ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ବ୍ୟାରିକେଡକୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରୁ ମରିଚିକୋଟ ଛକ ନିକଟକୁ ସମ୍ପ୍ରସାରିତ କରାଯାଇଛି। ଦିବ୍ୟାଙ୍ଗ, ବରିଷ୍ଠ ନାଗରିକ ଓ ହବିଷ୍ୟାଳୀଙ୍କ ପାଇଁ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। ଧର୍ମମାସ କାର୍ତ୍ତିକରେ ଆଜିଠାରୁ ଆରମ୍ଭ ହେଉଛି ପଞ୍ଚୁକ ବ୍ରତ। ପଞ୍ଚୁକ ପାଇଁ ଚଳଚଞ୍ଚଳ ହୋଇଛି ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ମନ୍ଦିର। ବଡ଼ ଏକାଦଶୀରେ ଭଗବାନଙ୍କୁ ଦର୍ଶନ କଲେ ମହାପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସକାଳୁ ସକାଳୁ ମହିଳାମାନେ ମନ୍ଦିରରେ ଦର୍ଶନ ପାଇଁ ଭିଡ଼ ଜମାଇଛନ୍ତି। କୋଭିଡ କଟକଣାରେ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଧିକ ସୂଚନା ପାଇଁ ରବୀନ୍ଦ୍ର ନାୟକ ଆମ ସହ ମୟୂରଭଞ୍ଜରୁ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ଧର୍ମମାସ କାର୍ତ୍ତିକର ଏହି ପଞ୍ଚୁକ 5 ଦିନ ବହୁତ ଗୁରୁତ୍ୱ ରଖେ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ। ଆପଣ ମୟୂରଭଞ୍ଜରେ କେମିତି ଚିତ୍ର ଦେଖୁଛନ୍ତି? ମନ୍ଦିରରେ କେମିତି ଭିଡ଼ ରହିଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ମନ୍ଦିର ରହିଛି, ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ସକାଳୁ ଲାଗିଛି। ଯଦି ଦେଖିବା, କରୋନା କଟକଣା ମଧ୍ୟରେ ଶ୍ରଦ୍ଧାଳୁମାନେ ଆସିକି ଠାକୁରଙ୍କ ଦର୍ଶନ କରୁଛନ୍ତି, କମ୍ ସଂଖ୍ୟକ ଭକ୍ତମାନେ ଆସୁଛନ୍ତି। ଆମେ ଅଛୁ ଆଜି ବାରିପଦାରେ, ଇଏ ହେଉଛି ରାଧାମୋହନ ମନ୍ଦିର। ମନ୍ଦିରରେ ଦେଖୁଥିବେ କୋଉଭଳି ଭାବରେ ଯୋଉ ଭକ୍ତମାନେ ଆସୁଛନ୍ତି, ଦୂରରୁ ଥାଇକି ମଧ୍ୟ ଦର୍ଶନ କରୁଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ମନ୍ଦିର ପାଇଁ ଏ ଯୋଉ କାର୍ତ୍ତିକ ମାସ ପାଇଁ କିଭଳି ବ୍ୟବସ୍ଥା କରାଯାଇଛି ପଞ୍ଚୁକରେ। ନନାଙ୍କ ପ୍ରତିକ୍ରିୟା। ନନା, ଯୋଉ ପଞ୍ଚୁକ ପାଇଁ କିଭଳି କଣ ବ୍ୟବସ୍ଥା କରାଯାଇଛି, ଏ ପଞ୍ଚୁକ ବିଷୟରେ କଣ କହିବେ?
ପଞ୍ଚୁକ ପାଇଁ କୋଭିଡକୁ ଆଖି ଆଗରେ ରଖି ଲୋକଙ୍କର ଭିଡ଼ ଭାଙ୍ଗିବା ପାଇଁ ଅଳ୍ପ ଅଳ୍ପ ଲୋକ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଦିଆହେଉଛି ଏବଂ ସେମାନେ ଦର୍ଶନ କରିକି ଯାଉଛନ୍ତି। କିଛି ସେଥିରେ ଅସୁବିଧା ସେମାନଙ୍କୁ ହେଉନାହିଁ।
ଏବଂ କହିବେ ପଞ୍ଚୁକ ପାଇଁ କେମିତି କଣ ବ୍ୟବସ୍ଥା, ମାନେ କହିପାରିବା ସୁସଜ୍ଜିତ ହେଇଛି, କଣ କେମିତି ଚାଲିଛି?
ପଞ୍ଚୁକ ପାଇଁ ସେରକମ ମନ୍ଦିର ସଜା ହେଇଛି। ଦାତବ୍ୟ ଯେଉଁମାନେ ଦେଇଛନ୍ତି, ସେମାନେ ଆସିକି ଠାକୁରଙ୍କର ସେବାରେ ଖର୍ଚ୍ଚ କରିକି କରିଛନ୍ତି। କିଏ ବେଲୁନ ଦେଇଛି, କିଏ ଫୁଲ ଦେଇଛି, କିଏ ଲୁଗା ଦେଇଛି, ଏଇଭଳିଆ ଦେଇକି ଠାକୁରଙ୍କୁ ସଜ୍ଜିତ କରିକି ରଖାହେଇଛି।
ନିଶ୍ଚିତ ରୂପେ ଯେଉଁଭଳି ଭାବରେ ଶ୍ରଦ୍ଧାଳୁମାନେ ଆସିକି ଦର୍ଶନ କରୁଛନ୍ତି, କାରଣ ଦୂରରୁ ଥାଇକି କମ୍ ସଂଖ୍ୟକ ଭକ୍ତ ଦର୍ଶନ କରୁଛନ୍ତି। ଆମେ ଆଲୋଚନା କରିବା, କିଛି ଶ୍ରଦ୍ଧାଳୁ ଅଛନ୍ତି। ଆପଣ ସକାଳୁ ଆସିଛନ୍ତି ଦର୍ଶନ କରିବା ପାଇଁ, କଣ କହିବେ? ଠାକୁରଙ୍କୁ ଦର୍ଶନ କଲେ କଣ କହିବେ?
ଆମକୁ ଠାକୁରଙ୍କ ଦର୍ଶନ କରି ବହୁତ ଆନନ୍ଦ ମିଳୁଛି। ଆମେ ବର୍ଷ ଆରମ୍ଭ ଆମେ ଅପେକ୍ଷା କରିଥାଇ କେବେ କାର୍ତ୍ତିକ ମାସ ଆସିବ। ବହୁତ ଆନନ୍ଦ ମିଳେ। ସବୁ ଭକ୍ତମାନଙ୍କର ସାନ୍ନିଧ୍ୟରେ ଆମେ ଆସିକି ମଙ୍ଗଳ ଆଳତୀ ଦର୍ଶନ କରୁ। ରାତି 4:50ରେ ହୁଏ ମଙ୍ଗଳ ଆଳତୀ।
ମାନେ ପଞ୍ଚୁକରେ ଗୋଟେ କୁହାଯାଏ, ଏଇ ଦିନ ଯଦି ଠାକୁରଙ୍କୁ ଦର୍ଶନ କରାଯାଏ କିଛି ପୁଣ୍ୟ ମିଳିଥାଏ, ଗୋଟେ ଭଲ ଦିନ। କାରଣ ଦେଖୁଥିବେ 5 ଦିନ ପର୍ଯ୍ୟନ୍ତ ସମସ୍ତେ ବୃଦ୍ଧ କତରୁ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ମାନିଥାନ୍ତି। ଆପଣମାନେ ମଧ୍ୟ ମାନୁଛନ୍ତି, କଣ କହିବେ ଏ ସମ୍ପର୍କରେ?
ସମସ୍ତେ ତ ପାଳୁଛନ୍ତି, ଯେତେ କୋଭିଡ ହେଲେ ମଧ୍ୟ ଆମେ ପାଳୁଛୁ ଆଉ ଆସୁଛୁ। ମାସଟା ସାରା ଆମେ ପୂଜା କରିବାକୁ ଆସୁଛୁ ରାଧାମୋହନ ମନ୍ଦିରରେ, ଆଳତି ବି ଦେଖୁଛୁ, ପୁଷ୍ପାଞ୍ଜଳି ବି ଦଉଛୁ, ସେଥିରେ କିଛି ଆମକୁ ଅସୁବିଧା ହେଇନି। ଆଜି ଏକାଦଶୀ, ଆଜି ବି ପ୍ରଚୁର ଆସିଛନ୍ତି, ଭିଡ଼ ବି ହଉଛି। ଆମେ ବି ସଦାବେଳ ଆସୁଛୁ ଆଉ ଆମକୁ ମନ୍ଦିର ସବୁଦିନ ଆସିବାକୁ ଭଲ ଲାଗୁଛି। ପଞ୍ଚୁକରେ ବି ଆରମ୍ଭ ହେଇଯାଇଛି ଏକାଦଶୀ ଆଜି ଆଉ।
ମ୍ୟାଡ଼ାମ, କଣ କହିବେ? ପଞ୍ଚୁକରେ ଗୋଟେ କୁହାଯାଏ ଠାକୁରଙ୍କୁ ଦର୍ଶନ କଲେ ପୁଣ୍ୟ ମିଳିଥାଏ, କଣ ଆପଣ କଣ କୋଉଠୁ ଆସିଥିଲେ ଆଉ କଣ କହିବେ?
ମୁଁ ବାରିପଦାରୁ ଆସିଛି, ତୁଳସୀଚୋରା। ଆଉ ରାଧେ କୃଷ୍ଣ, ରାଧେ ରାଧେ। ଆଉ ମହାପଞ୍ଚୁକ ଏଟା ସବୁ ଯେତେ ସବୁ ଭକ୍ତଗଣ ସମସ୍ତେ ପଞ୍ଚୁକ ହିଁ ପାଳନ କରନ୍ତି। ଆଉ ସମସ୍ତେ ଏମିତି ତ ମନ୍ଦିରକୁ ଆସିପାରୁନାହାନ୍ତି ନା, ତେଣୁକରି ଏଇ କାର୍ତ୍ତିକ ଯେଉଁ ମହାପୁଣ୍ୟ ମାସ କାର୍ତ୍ତିକ ମାସ, ଏଇ କାର୍ତ୍ତିକ ମାସରେ ସମସ୍ତେ ଘରୁ ବାହାରିକି ଆସନ୍ତି। ଶ୍ରଦ୍ଧାଳୁ ଭକ୍ତଗଣ ସମସ୍ତେ ପଞ୍ଚୁକ ପାଳନ କରନ୍ତି ଏବଂ ଠାକୁରଙ୍କର ଦିଅଙ୍କର ଦର୍ଶନ କରନ୍ତି, ସବୁ ମନ୍ଦିର ସବୁ ପରିଭ୍ରମଣ କରନ୍ତି। ପ୍ରାତଃ ସ୍ନାନ କରି ସମସ୍ତେ ମାନେ ମନ ତାଙ୍କର ଏତେ ପ୍ରଫୁଲ୍ଲ ଥାଏ ଯେ ପ୍ରଭୁଙ୍କୁ ଦର୍ଶନ କରିବାରେ ସେଇଟା ଆନନ୍ଦ ଉପଭୋଗ କରନ୍ତି ଏବଂ ପୁଣ୍ୟ ଅର୍ଜନ କରନ୍ତି ତାଙ୍କର।
ନିଶ୍ଚିତ ରୂପେ ଶୁଣୁଥିଲେ ଲକ୍ଷ୍ମୀ, ଯେଉଁଭଳି ଭାବରେ ଦେଖୁଥିବେ ରାଧାମୋହନ ମନ୍ଦିର ପରିସରରେ ସୁସଜ୍ଜିତ କରାହେଇଛି ମନ୍ଦିରକୁ। ଯେଉଁ ଆସୁଛନ୍ତି ଭକ୍ତମାନେ ବି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, କହିପାରିବା ପଡ଼ୋଶୀ ଜିଲ୍ଲା ମଧ୍ୟ ଆସୁଛନ୍ତି, କହିପାରିବା ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି, ରାଧାମୋହନ ମନ୍ଦିରରେ ରାଧାକୃଷ୍ଣଙ୍କୁ ଦର୍ଶନ କରୁଛନ୍ତି। କୁହାଯାଏ ଏ କାର୍ତ୍ତିକ ମାସ, ଏଇ ଯେଉଁ ପୂର୍ଣ୍ୟ ମାସ, ଏଇ ପୂର୍ଣ୍ୟ ମାସରେ ଯଦି ଠାକୁରଙ୍କ ଦର୍ଶନ କରାଯାଏ, ନିଶ୍ଚିତ ରୂପେ ପୁଣ୍ୟ ମିଳିଥାଏ, କାରଣ ଏଇ 5 ଦିନକୁ ସମସ୍ତେ ବର୍ଷ ସାରା ଅପେକ୍ଷା କରିଥାନ୍ତି। ଗୋଟେ ପଟେ କରୋନା ମହାମାରୀ।
ବିଲକୁଲ ରବୀନ୍ଦ୍ର, ଏଇ 5 ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଧର୍ମମାସ କାର୍ତ୍ତିକର ପଞ୍ଚୁକ 5 ଦିନ ହେଉଛି ଅନେକ ଗୁରୁତ୍ୱ ବହନ କରେ ଶ୍ରଦ୍ଧାଳୁଙ୍କ ପାଇଁ, ଭକ୍ତ ପାଇଁ। ସେଥିପାଇଁ ବିଭିନ୍ନ ମନ୍ଦିରରେ ଭକ୍ତଙ୍କର ଭିଡ଼ ଲାଗିଛି ଏବଂ କରୋନା କଟକଣା ଭିତରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ଅଧିକ ସୂଚନା ପାଇଁ। କୁହୁଡ଼ିର ଚାଦର ତଳେ ସାରା କନ୍ଧମାଳ। କୁହୁଡ଼ି ଯୋଗୁଁ ମୁହଁକୁ ମୁହଁ ଦେଖାଯାଉନାହିଁ। ଫଳରେ ସକାଳ 9ଟା ପୂର୍ବରୁ ଘରୁ ପଦାକୁ ବାହାରି ପାରୁନାହାନ୍ତି ଲୋକେ। ସେପଟେ ସଞ୍ଜ ନଇଁବା କ୍ଷଣି ଏବେ 2 ଦିନ ହେଲା ଥଣ୍ଡା ମାଡ଼ି ଆସୁଛି। ଫଳରେ ରାସ୍ତାଘାଟ ମଧ୍ୟ ଜନଶୂନ୍ୟ ହୋଇପଡ଼ୁଛି। ତା ସାଙ୍ଗକୁ ଦୋକାନ ବଜାର ବି ଖାଁ ଖାଁ ଲାଗୁଛି। କି ବୁଢ଼ା କି ପୁଲା ସଭିଏଁ ନିଆଁ ଜାଳି ନିଆଁ ପାଖରେ ଦିନରାତି ବସି ରହୁଛନ୍ତି। ଥଣ୍ଡା ବଢ଼ିଯିବା ଫଳରେ ସକାଳୁ ସକାଳୁ କାମକୁ ଯିବା ଲାଗି ଅମଙ୍ଗ ହେଉଛନ୍ତି ଦିନ ମଜୁରିଆମାନେ। ହେଲେ ସହରିଆ ବାବୁମାନେ ଶୀତବସ୍ତ୍ର ପିନ୍ଧି ଥଣ୍ଡାର ମଜା ଉଠାଇବା ସହ କିଏ ପ୍ରାତଃ ଭ୍ରମଣ କରୁଛନ୍ତି ତ ଆଉ କିଏ ଏକ୍ସରସାଇଜ କରୁଥିବା ଦେଖିବାକୁ ମିଳୁଛି। ଶୀତ ବଢ଼ିବା ଫଳରେ ଏବେ ଗରମ ପୋଷାକର ଚାହିଦା ମଧ୍ୟ ବଢ଼ିବାରେ ଲାଗିଛି। ଫଳରେ ଗାଁରୁ ସହର ଯାଏଁ ଗରମ ପୋଷାକର ପସରା ମିଳିଥିବା ଦେଖାଯାଇଛି। ଲୋକେ ମଧ୍ୟ ଗରମ ପୋଷାକ କିଣାକିଣି ଆରମ୍ଭ କରିଦେଇଥିବା ଦେଖିବାକୁ ମିଳୁଛି।
କୋହଲା ପାଗ ସାଙ୍ଗକୁ ହାଲକା କୁହୁଡ଼ି କନ୍ଧମାଳ ଜିଲ୍ଲାର ଶୀତୁଆ ପରିବେଶକୁ ବେଶ ସୌନ୍ଦର୍ଯ୍ୟପୂର୍ଣ୍ଣ କରିଛି। କନ୍ଧମାଳ ଜିଲ୍ଲାର ପ୍ରାୟ ସମସ୍ତ ଜିମ୍ ସେଣ୍ଟର ହେଉ କିମ୍ବା ଖେଳ ପଡ଼ିଆ ହେଉ, ସବୁଥିରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। କନ୍ଧମାଳ ଜିଲ୍ଲାର ଯେଉଁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ରହିଛି, ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟଟକମାନଙ୍କର ଆଗମନ ଦେଖିବାକୁ ମିଳୁଛି। ଯାହା କୁହାଯାଇପାରିବ, କନ୍ଧମାଳ ଜିଲ୍ଲାରେ ଏଇ ଯେଉଁ ଶୀତ 4 ମାସରେ ପର୍ଯ୍ୟଟକମାନଙ୍କର ଅଧିକାଂଶ ପର୍ଯ୍ୟଟକ ଏଠିକୁ ଆସନ୍ତି, କାହିଁକିନା କନ୍ଧମାଳ ଜିଲ୍ଲାରେ ପର୍ଯ୍ୟଟନ ସ୍ଥଳୀର ବେଶ ମାନେ ସହଯୋଗ ରହିଛି ଏବଂ କନ୍ଧମାଳ।